की दावत में आपका स्वागत है।
ଆଜି ପୁଣି ଥରେ ଗୋଟେ ନୂଆ ରେସିପି ନେଇକି ମୁଁ ଆସିଯାଇଛି। ଚାଲନ୍ତୁ ବନେଇବା ଆଜି ଚିକେନ୍ କାଲି ମିର୍ଚ। ସେଥିପାଇଁ ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇଲି ଆଉ ସେଥିରେ ମୁଁ 2 ଚାମଚ ଗୋଲମରିଚ ଟିକେ ରୋଷ୍ଟ କରିଦେବି ତାକୁ। ଜଷ୍ଟ 1-2 ମିନିଟ୍ ପରେ ତା ଦରଦରା କରି ଗୁଣ୍ଡ କରିଦେଲି। ଏବେ ମୁଁ ଚିକେନ୍ ନେଇଛି ଅଧ କେଜି। ଆପଣ ଚାହିଁଲେ ବୋନଲେସ୍ ବି ନେଇପାରିବେ, ମୁଁ ମିକ୍ସ ନେଇଯାଇଛି। ଅଧା ଚାମଚ ଲୁଣ ଦେଇଛି ଆଉ ସେଥିରେ ଦରଦରା କରି କୁଟି ରଖିଥିବା ଗୋଲମରିଚରୁ ଅଧା ଚାମଚ ନେଇଛି ଆଉ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ଗୋଟେ ଚାମଚ ନେଇଯାଇଛି। ଆଉ ମୁଁ ଫ୍ରେଶ୍ ଦହି, ଘରେ ବସେଇବା ଦହି ମୁଁ ନେଇଛି। ଦହି ବିଲକୁଲ ଖଟା ନାହିଁ ମୋର। ତାକୁ ଭଲକି ଫେଣ୍ଟିକି ନେଇଯାଇଛି ଆଉ ଚିକେନ୍ ସହିତ ଏବେ ଗୋଳେଇ ଦେଲା। ଏବେ ତାକୁ ରେଷ୍ଟ କରିବା ପାଇଁ ମିନିମମ୍ ଗୋଟେ ଘଣ୍ଟା ରଖିବା। ମୁଁ ଗ୍ରେଭି ପାଇଁ ନେଇଛି ପିଆଜ ଗୋଟେ ବଡ଼ ସାଇଜ୍ର, କଞ୍ଚା ଲଙ୍କା 2ଟା, ଅଦା ଆଉ ରସୁଣ ନେଇଛି ଛୋଟ ଛୋଟ କରି କାଟିକି, 15ଟା କାଜୁ ନେଇଛି ମୁଁ, ଟିକେ ଗରମ ପାଣିରେ ତାକୁ ବତୁରେଇ ଦେଇଛି। ଗୋଟା ଗରମ ମସଲାରେ ତେଜପତ୍ର, ଇଲାଇଚି, ଲବଙ୍ଗ ଆଉ ଡାଲଚିନି ନେଇଛି ଆଉ ଅଦା ନେଇଛି ଲମ୍ବା ଲମ୍ବା କାଟିକିରି ଆଉ ଧନିଆ ପତ୍ରର ତା'ର ଡେମ୍ଫ ନେଇଛି। ଏବେ ତେଲ ଗୋଟେ ଚାମଚ ଦେଇକି ଗୋଟା ଗରମ ମସଲା ପହିଲା ପକାଇଦେଲି। ତାପରେ କାଟି ରଖିଥିବା ପିଆଜକୁ ପକାଇଦେବା ଆଉ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ବି ମଧ୍ୟ ପକାଇଦେବା। ଏବେ ତାକୁ ଟିକେ 2-3 ମିନିଟ୍ ଭାଜିଦେଲା ପରେ ବତୁରେଇ ରଖିଥିବା କାଜୁକୁ ଦେଇଦେବା। ଏବେ ଆଉ ଟିକେ ଭାଜିଦେଲା ପରେ ଗୋଟେ କପ୍ ପାଣି ନେଇଯାଇଛି ମୁଁ। ଏବେ ତାକୁ ଘୋଡ଼େଇକି ପାଣି ଶୁଖିଗଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ପାଣି ଶୁଖିଗଲାଣି। ଏବେ ଏଥିରେ ପଡ଼ିଥିବା ଗୋଟା ଗରମ ମସଲା ଯେମିତିକି ତେଜପତ୍ର, ଡାଲଚିନିକୁ କାଢ଼ିଦେବା, ଲବଙ୍ଗ ବି କାଢ଼ିଦେବା ଆଉ ଗୋଟା ଇଲାଚି ଛାଡ଼ିଦେବା, କାହିଁକିନା ଏଇ ଗ୍ରେଭିରେ ଗୋଟା ଇଲାଇଚିର ଫ୍ଲେଭରଟା ଭଲ ଲାଗେ। ଏବେ ସବୁତକ ମସଲାକୁ ଗ୍ରାଇଣ୍ଡର ଜାର୍ରେ କାଢ଼ି ଦେଇଛି ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଆଉ ଥଣ୍ଡା ହେଲା ପରେ ତାକୁ ମୁଁ ପୁରା ଫାଇନ୍ ପେଷ୍ଟ ଗୋଟେ ବନେଇଦେଲି। ଏବେ ପୁଣି ସେଇ ପ୍ୟାନ୍ରେ ତେଲ ନେଇଛି 2 ଚାମଚ, ଗୋଟେ ଚାମଚ ବଟର୍ ନେଇଛି ମୁଁ। ମୁଁ ରିଫାଇନ୍ ଅଏଲ୍ ନେଇଛି, ଏଥିରେ ରିଫାଇନ୍ ଅଏଲ୍ ହିଁ ୟୁଜ୍ କରିବେ। ଆଉ ବାଟି ରଖିଥିବା ଯେଉଁ ମସଲାକୁ ସେତାକୁ ପକାଇଦେବା। ଭଲକି ଟିକେ ତାକୁ କଷିବା। ଏବେ 5-6 ମିନିଟ୍ କଷିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି। ଯେହେତୁ କାଜୁ ପଡ଼ିଛି, ମଝିରେ ମଝିରେ ଆପଣ ଗୋଳଉଥିବେ ତାକୁ। ଏବେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ପକାଇଦେବା। ଏବେ ଘୋଡ଼େଇ ଦେଲି ତାକୁ ମୁଁ। ମିନିମମ୍ 10 ମିନିଟ୍ ପରେ ମୁଁ କାଢ଼ିକି ଦେଖିଲି ଆଉ ଯେଉଁ ଗୋଲମରିଚ ଗୁଣ୍ଡ ମୁଁ ଗୁଣ୍ଡ କରିକି ରଖିଥିଲି, ସେଥିରୁ ମୁଁ ବଡ଼ ଗୋଟେ ଚାମଚ ଦେଇଦେଲି। ଏବେ ଆଉ ଟିକେ ଚିକେନ୍ ସିଝିବା ପାଇଁ ଛାଡ଼ିଦେବା। 20 ମିନିଟ୍ ଖଣ୍ଡେ ପରେ ଆମର ଚିକେନ୍ ସିଝିଗଲାଣି। ସେଥିରେ ଯେଉଁ କାଟି ରଖିଥିଲି ମୁଁ ଧନିଆ ପତ୍ରର ଡେମ୍ଫ ଆଉ ଲମ୍ବା ଲମ୍ବା କାଟିକି ରଖିଛି ଅଦା ଟିକେ, ତାକୁ ମୁଁ ପକାଇଦେଲି। କଞ୍ଚା ଲଙ୍କା 2-3ଟା ପକାଇଦେବା। ଏବେ ମୁଁ ସରକୁ ଭଲକି ଫେଣ୍ଟିକି ନେଇଛି, ସେଥିରୁ 2 ଚାମଚ ଦେଇଦେବା। ଦେଖନ୍ତୁ, ଏବେ ଆମର ଅଲମୋଷ୍ଟ ଚିକେନ୍ ହେଇ ଆସିଲାଣି। ତାକୁ ଏବେ ଘୋଡ଼େଇ ଦେବା। ଆଉ 5-7 ମିନିଟ୍ ପରେ ଦେଖିବା, ଆମର ଚିକେନ୍ ସିଝିଗଲାଣି। ଦେଖନ୍ତୁ, ରେଡ଼ି ହେଇଗଲା ଏବେ ଆମର ଚିକେନ୍ କାଲି ମିର୍ଚ। ଚାଲନ୍ତୁ ତାକୁ ସର୍ଭ କରିବା।
ଆପଣ ଚିକେନ୍ ଜାଗାରେ ଏଥିରେ ପନିର ୟୁଜ୍ କରିକି ସେମ୍ ରେସିପି ଫଲୋ କରିପାରିବେ।
ରଖିଥିବା ଧନିଆ ପତ୍ର ଆଉ ଅଦାକୁ ଟିକେ ଉପରୁ ଗାର୍ନିସିଂ କରିଦେଇଛି ଆଉ ଯେଉଁ ସର ରଖିଥିଲି ତାର ଗୋଟେ ଚାମଚ ମୁଁ ପକାଇ ଦେଇଛି। ଆପଣ ଚାହିଁଲେ ବଜାରରେ ମିଳୁଥିବା କ୍ରିମ୍ ୟୁଜ୍ କରିପାରିବେ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚିକେନ୍ କାଲି ମିର୍ଚ। ଘରେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଜୟ ଜଗନ୍ନାଥ।
इस वीडियो को लाइक करो, शेयर करो, सब्सक्राइब